ତ hi friends, welcome to Job କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ଏକ ନିଯୁକ୍ତି ସୁଯୋଗ ରହିଅଛି, ତ ଯାହାକି ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ମାତ୍ର ଅଷ୍ଟମ ପାସ୍, ଦଶମ ପାସ୍, +2, +3, PG, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ପଞ୍ଚାୟତ ଲେଭେଲ୍ ଜବ୍ ରହିଥିବାରୁ ୱାର୍କ ଗୁଡ଼ିକ ବା ଜବ୍ର ପୋଷ୍ଟ ଗୁଡ଼ିକ ରହିଛି superintendent, counsellor, case worker, house father, house mother and paramedical staff, accountant, cook ବା ରୋଷେଇଆ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ, helper, house keeper, program manager, nurse, IS and ଚୌକିଦାର ହିସାବରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଅଷ୍ଟମ, ନବମ, ଦଶମ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଆଉ ଯାହା ବି ଡିଟେଲ୍ସ ରହିଛି, ଯାହାକି କେଉଁଠି ଆପଣଙ୍କୁ ଜବ୍ ମିଳିବ, ତ କେତେ କ'ଣ ଏହାର ଲାଷ୍ଟ ଡେଟ୍ ରହିଛି ବା କିଭଳି ଆପଣ ଆପ୍ଲାଏ କରିବାକୁ ପଡ଼ିବ, ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତ ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, Self Realization Mission, Govt of Odisha ତରଫରୁ ରହିଅଛି ଜବ୍ଟି। ତ who can apply? All Odisha candidate ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ବା ଏଲିଜିବୁଲ୍ ରହୁଛନ୍ତି। ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହୁଛନ୍ତି। ତ ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର୍ଡ଼ ପୋଷ୍ଟ ହେଉ, ମାନେ କି ପୋଷ୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ପୋଷ୍ଟ ନେମ୍ ବା ପଦବୀ ଯଦି ଦେଖିବା, ତ ସୁପରିଟେଣ୍ଡେଣ୍ଟ ରହିଛି, କାଉନସେଲର ରହିଛି, କେସ୍ ୱାର୍କର ରହିଛି, ହାଉସ୍ ଫାଦର, ହାଉସ୍ ମଦର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଆକାଉଣ୍ଟାଣ୍ଟ ରହିଛି, କୁକ୍ ବା ରୋଷେଇଆ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ, ହେଲ୍ପର କାର୍ଯ୍ୟ ବି ରହିଛି, ହାଉସ୍ କିପର ରହିଛି, ପ୍ରୋଗ୍ରାମ ମ୍ୟାନେଜର ରହିଛି, ନର୍ସ ରହିଛି, IS ରହିଛି ଏବଂ ଚୌକିଦାର ରହିଛି। ତ ଏହିସବୁ ପୋଷ୍ଟ ଗୁଡ଼ିକ ରହିଛି। ତ ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, 10 ମାର୍ଚ୍ଚ 2021ରୁ ଷ୍ଟାର୍ଟ ହୋଇଯାଇଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଦେଖିବା, 17 ମାର୍ଚ୍ଚ 2021 ରହିଛି। ତ ଏଇ ଟାଇମ୍ ଡ୍ୟୁରେସନ୍ ମଧ୍ୟରେ ଆପଣ ଆପ୍ଲାଏ କରିନେବାକୁ ପଡ଼ିବ। ତ ଯଦି ସିଲେକ୍ସନ୍ ପ୍ରୋସେସ୍କୁ ଦେଖିବା, ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ, ମାନେ କି ଆପଣ ଯଦି 10thରେ କେତେ ମାର୍କ ରଖୁଛନ୍ତି ବା +2ରେ କେତେ ମାର୍କ ରଖୁଛନ୍ତି, ତ ସେଇ ବେସିସ୍ରେ ଆପଣ ଯେଉଁ ପଦବୀ ପାଇଁ ଆପ୍ଲାଏ କରିଥିବେ, ତ ସିଲେକ୍ସନ୍ ହେବେ। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ 21 ବର୍ଷ ହୋଇଥିଲେ ଆପଣ ଏ ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ। ତ ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସକୁ ଯଦି ଦେଖିବା, 10th exam mark ରହୁଛି 10 ମାର୍କ, 12th exam mark ରହୁଛି 15 ମାର୍କ, ଗ୍ରାଜୁଏଟ୍ ମାର୍କ ରହୁଛି 25 ମାର୍କ, ପୋଷ୍ଟ ଗ୍ରାଜୁଏଟ୍ ମାର୍କ ରହୁଛି 30 ମାର୍କ। ତ ଏନି ଅଦର ପ୍ରଫେସନାଲ୍ କୋର୍ସରେ ରହୁଛି 10 ମାର୍କ, ୱାର୍କ ଏକ୍ସପିରିଏନ୍ସରେ ରହୁଛି 10 ମାର୍କ। ତ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଜବ୍ଟି ମିଳିବ। ତ ନେକ୍ସଟକୁ କ'ଣ ରହୁଛି କି ଜବ୍ର ଲୋକେସନ୍ କ'ଣ ରହୁଛି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଜବ୍ର ଲୋକେସନ୍ ରହିଛି କେନ୍ଦୁଝର ଘସିପୁରାରେ ଆପଣଙ୍କୁ ଜବ୍ ମିଳିବ। ତ ଘସିପୁରା ରହୁଛି ଜବ୍ ଲୋକେସନ୍। ତ ସାଲାରୀ ଡିଟେଲ୍ସ ଯଦି ଦେଖିବା, 6000 ଟଙ୍କା ଷ୍ଟାର୍ଟିଂରେ ରହିଛି, ବହୁତ ଭଲ ସାଲାରୀ ଅଛି। ତ ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, କେନ୍ଦୁଝର। ତ ଏହା ରହିଛି ଆଡ୍ରେସ୍। ତ ଆପଣଙ୍କୁ ଏଠାକୁ ସବମିଟ୍ କରିବାକୁ ପଡ଼ିବ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ। ତ ଅଫିସିଆଲ ୱେବସାଇଟ୍ ରହିଛି www.kendujhar.nic.in। ତ ଆପଣ ଏହାକୁ ଚେକ୍ କରିପାରିବେ। ତ ନେକ୍ସଟ ଦେଖିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ବା କେଉଁ ପଦବୀ ପାଇଁ କ'ଣ ମାଗିଛି। ତ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ମାଗିଛି master degree in social work ବା sociology and MBA with computer knowledge। ତ କମ୍ପ୍ୟୁଟର ନଲେଜରେ ଯଦି MBA କରିଛନ୍ତି, ତ ତାହେଲେ ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କାଉନସେଲର ପାଇଁ ରହିଛି PG in social work ବା ସାଇକୋଲୋଜି ବା ସୋସିଓଲୋଜି ୱିଥ୍ କମ୍ପ୍ୟୁଟର ନଲେଜ। ଏଇଟା କେବଳ ଫିମେଲମାନଙ୍କ ପାଇଁ ରହିଛି କାଉନସେଲରଟି। ତ କେସ୍ ୱାର୍କରରେ ଯଦି ଦେଖିବା, ତ master degree in social work, sociology, anthropology or any master degree with knowledge in computer। ନେକ୍ସଟକୁ house father 4 ନମ୍ବରରେ ରହୁଛି। ତ ହାଉସ୍ ଫାଦର ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର ଇନ୍ ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ହାଉସ୍ ଫାଦର ପାଇଁ ଆପ୍ଲାଏ କରିପାରିବେ। ତ ହାଉସ୍ ମଦରରେ ରହୁଛି graduation in any stream, arts ହେଉ କିମ୍ବା ସାଇନ୍ସ ହେଉ, ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତ ପାରାମେଡ଼ିକାଲ ଷ୍ଟାଫ୍ ରହୁଛି compounder, homeopathy candidate, both male and female apply କରିପାରିବେ। ତ ନେକ୍ସଟ ଯଦି ଦେଖିବା କି ଆକାଉଣ୍ଟାଣ୍ଟକୁ କ'ଣ କ୍ୱାଲିଫିକେସନ୍ ମାଗୁଛି, ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ PG in commerce ବା MBA in finance କରିଥିବା ଦରକାର ବା କମର୍ସରେ ଯଦି ଆପଣ PG କରୁଛନ୍ତି, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହୁଛନ୍ତି। ତ କୁକ୍ ପୋଷ୍ଟ ପାଇଁ ବା ରୋଷେଇଆ ପୋଷ୍ଟ ପାଇଁ ମାତ୍ର ଅଷ୍ଟମ ବା ଦଶମ ପାସ୍ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ହେଲ୍ପର ପୋଷ୍ଟ ପାଇଁ ମଧ୍ୟ ଅଷ୍ଟମ ବା ଦଶମ ପାସ୍ ହୋଇଥିଲେ ଆପ୍ଲାଏ କରିପାରିବେ। ସେଭଳି ନମ୍ବର 10ରେ ରହିଛି ହାଉସ୍ କିପର ବା ଘରକୁ ଜଗିବା, ଘର ଦାୟିତ୍ୱରେ ଯିଏ ରହୁଛି, ତ ନିଶ୍ଚିତ ଭାବେ ଆପଣ ଦଶମ ବା ଅଷ୍ଟମ ପାସ୍ ହୋଇଥିଲେ ଆପ୍ଲାଏ କରିପାରିବେ। ଦେନ୍ ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ master degree in social work, sociology, psychology with knowledge in computer ଦରକାର। ନର୍ସ ପାଇଁ BSc nursing ବା ANM experience ରହିଥିବା ଦରକାର। ତ ନମ୍ବର 13ରେ ରହୁଛି IS ପାଇଁ ରହୁଛି 8 ବା 10th pass female ଏବଂ ଚୌକିଦାର ପାଇଁ ମଧ୍ୟ ରହୁଛି ଅଷ୍ଟମ ବା ଦଶମ, both male and female apply କରିପାରିବେ। So those candidate are interested and eligible, so please check details notification before apply. ତ ଯିଏ ବି ଏଲିଜିବୁଲ୍ ରହୁଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ନିଶ୍ଚିତ ଭାବେ କେୟାରଫୁଲି ପଢ଼ି ନିଅନ୍ତୁ ଅଲ୍ ଡିଟେଲ୍ସ ଯାହା ବି ରହିଛି। ତ ଆଉ ଯାହା ବି ଡିଟେଲ୍ସ ରହିଛି, ଯାହାକି ଅଫିସିଆଲ୍ ୱେବସାଇଟ୍ ହେଉ କିମ୍ବା ଡାଉନଲୋଡ଼ ନୋଟିଫିକେସନ୍ ହେଉ, ତ ସବୁକିଛିର ଲିଙ୍କ୍ ତଳେ ଦିଆହେଇଛି। ତ ଆପଣ ଚେକ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ତ ଏଇଥିଲା ଆଜିର ଭିଡ଼ିଓଟି। ହୋପ୍ କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। Bye, till then, thanks for watching.